ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍। ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଶହୀଦନଗର ମେଳା କେମିତି କ'ଣ ହେଉଛି, ତ ମୁଁ ଆପଣଙ୍କୁ ଦେଖେଇବି ପୁରା ସବୁ, କେତେଟା ଠାକୁର ଆସୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଶହୀଦନଗର ଆଉ ମେଢ଼ ଏଇଠି ସବୁ ରହିଛି। ଏଇଟା ହେଉଛି ଫାଷ୍ଟ ମେଢ଼। ତ ଏଇଠୁ ମେଢ଼ ଆପଣ ଗଣନ୍ତୁ, ଆପଣ କହିବେ ଶେଷରେ କେତେଟା ମେଢ଼ ଆପଣ ଦେଖିଲେ, କମେଣ୍ଟରେ ନିଶ୍ଚିତ ଲେଖିବେ। ତ ବର୍ତ୍ତମାନଠୁ ଆପଣ ଷ୍ଟାର୍ଟ କରନ୍ତୁ ଗଣିବା। ତ ଚାଲନ୍ତୁ, ମୁଁ ସବୁ ମେଢ଼ ଦେଖାଉଛି ବର୍ତ୍ତମାନ। ତ ଏଠି ସେଲ୍ଫି ଷ୍ଟାଣ୍ଡ ବନା ହେଇଛି ସେଲ୍ଫି ନେବା ପାଇଁ। ତ ଏଇଠି ଆମ ବୋଉ ବସିଛି, ଶକ୍ତି ବି ଅଛି। ଆମ ବୋଉ ଏଇଠି ବସିଛି ଆସିକି। କ'ଣ ଖାଉଛୁ ବାବା? କ'ଣ ଖାଉଛୁ ରେ? ଆଇସ୍କ୍ରିମ୍। ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଲୁଣିଆରେ ପହଞ୍ଚି ଯାଇଛୁ। ଆଉ ଚାଲନ୍ତୁ ଦେଖିବା ଲୁଣିଆ ମେଲା ଏଠି କ'ଣ କେମିତି ଲାଗିଛି। ତ ରାତି ମେଲା ତ ନିଶ୍ଚୟ ଦେଖିବେ, ବର୍ତ୍ତମାନ ଦିନରେ କେମିତି କ'ଣ ଲାଗିଛି ଦେଖିବା ଚାଲନ୍ତୁ। ଏ ହେଉଛି ଲୁଣିଆର ଗେଟ୍। ତ ଗେଟ୍ ପାଖରେ ଆସି ପହଞ୍ଚି ବର୍ତ୍ତମାନ। ତ ଚାଲନ୍ତୁ ଭିତରକୁ ଯିବା। ଭିତରକୁ ଗଲେ ଜଣାପଡ଼େ। ଏପଟେ ତ ଗୋଟେ ରାସ୍ତା ଅଛି ସିଧା ଏପଟେ। ତ ଆମେ ବର୍ତ୍ତମାନ ଏପଟେ ଯିବା, ଏପଟ ରାସ୍ତା ଯିବାନି, ଏପଟ ରାସ୍ତା ଯିବାକୁ ପଡ଼ିବ। ଦୋକାନ ବଜାର ବସିଛି। ତ ଆମେ ବର୍ତ୍ତମାନ ସିଧା ଯିବ ରାସ୍ତାରେ। ତ ଏଇ ଯେଉଁ ଜାଗାଟାର କିଛି ଲୋକ ବର୍ତ୍ତମାନ ଫାଙ୍କା ଅଛନ୍ତି ବୋଲି ଜଣାପଡ଼ୁଛି, ବୋଧେ ଲୋକ ହେଇନାହାନ୍ତି। ତ ଆଗକୁ ବହୁତ ଭିଡ଼ ଅଛନ୍ତି ଲୋକମାନେ। ଆଉ ଜଷ୍ଟ ବର୍ତ୍ତମାନ 4:20 ହେଇଛି ସମୟ, ତ ସେଥିପାଇଁ ଲୋକ ଆସୁଛନ୍ତି। ଆଉ 6ଟା, 5:30, 6ଟା ବେଳକୁ ତ ଲୋକଙ୍କର ପ୍ରବଳ ଭିଡ଼ ହେବ। ତ ଧୀରେ ଧୀରେ ଦେଖନ୍ତୁ, ଯେତେ ଭିତରକୁ ଆସୁଛୁ ସେତେ ଭିଡ଼ ଲୋକଙ୍କର ଲାଗିଛି। ତ ବାଁ ପଟେ ଯେଉଁ ଅଛି ଗୋଟେ କେବଳ ଜିନିଷପତ୍ର କିଣିବା ପାଇଁ, ଦେଖନ୍ତୁ ଏପଟେ ବହୁତ ଗହଳି ହେଇଯିବ 5ଟା 5:30 ସୁଦ୍ଧା। ଆଉ ରାଇଟ୍ ସାଇଡ଼୍ ଏଟା ହେଉଛି ମେନ୍ ଯେଉଁଟା ସଡ଼କ, ସେଥିପାଇଁ ଏଠି ଲୋକ ଟିକେ ଫାଙ୍କା ଅଛନ୍ତି। ତ ଇଏ 5:30 6ଟା ସୁଦ୍ଧା ଇଏ ବି ପୁରା ଫୁଲ୍ ହେଇଯିବ। ତ ମୁଁ ଯାହା ବର୍ତ୍ତମାନ କହୁଛି, ଆପଣ ଭିଡ଼ିଓ ଶେଷରେ ଦେଖିପାରିବେ, କାରଣ ସେ ହିଁ ହେବ ନିଶ୍ଚିତ, କାରଣ ହେଉଛି ପ୍ରତ୍ୟେକ ବର୍ଷର ସମୟ। ଆଉ ଯଦି ବର୍ଷା ଫର୍ଷା ହେଇଗଲା ତାହେଲେ ବହୁତ ମୁସ୍କିଲ ହେଇଯିବ ମେଳନ, ପୁରା ସମସ୍ତଙ୍କ ମନ ଫିକା ପଡ଼ିଯିବ। କାରଣ ନା ବେପାରୀମାନଙ୍କର କିଛି ବେପାର ହେଇପାରିବ, ନା ଯେଉଁମାନେ ଦେଖିବା ପାଇଁ ଆସୁଛନ୍ତି ସେମାନେ କିଛି ଦେଖିପାରିବେ। ତ ସମସ୍ତେ ସେଥିପାଇଁ ଠାକୁରଙ୍କୁ ଡାକନ୍ତି ବର୍ଷା ନ ହଉ ଆଉ ଭଲରେ ଭଲରେ ମେଳନକୁ ସମସ୍ତେ ଉପଭୋଗ କରନ୍ତୁ। ତ ଚାଲନ୍ତୁ ଦେଖିବା ଆଗକୁ ଆଉ ଟିକେ।
Gas lighter, handi stand, wall hanger, nail cutter, କଇଁଚି, ଛୁରୀ, ଟେଷ୍ଟର, ପୁଣି ପଙ୍ଖା, ଖଡ଼ିକା, ଏହିପରି ବିଭିନ୍ନ ବନ୍ଧୁକ, ଗ୍ୟାସ ଚୁଲା।
ଏଇ ଭାଇ, ଏଇପଟେ ଠାକୁର ଅଛି। ଏଇ ଠାକୁର, ସେ ଠାକୁରକୁ ଚାଲ ଫାଷ୍ଟ ଦେଖିଦେବା। ସବୁ ଲାଇଟ୍ ଜଳୁଛି। ହଁ, ଜିଗି ଜିଗା।
ଯେଉଁ ଭକ୍ତ ଦାନ କରିବାକୁ ଚାହୁଁଛନ୍ତି, ସେମାନେ ପ୍ରଦୀପ ସମ୍ମୁଖରେ ଥିବା ଦାନ
ହଁ, ଲାଇଟ୍ ବାଲା ପିନ୍ଧିକି ଆସୁଛନ୍ତି କିଏ? ହଁ, ଡାକୁନୁ, ଓଡ଼ା ତାକୁ ଦେଖ। ଏଇଟା ଲୁଣିଆର ସବୁଠାରୁ ବଡ଼ ମେଢ଼ ଆଉ ବହୁତ ସୁନ୍ଦର ବି କୁଟି କାମ ହେଇଛି ଆଉ ସାଜସଜ୍ଜା ବି ବହୁତ ସୁନ୍ଦର ହେଇଛି।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଲୁଣିଆର ସବୁ ମେଢ଼ ଦେଖାଉଛି। ତ ଆପଣମାନେ କାଉଣ୍ଟ କରନ୍ତୁ କେତେଟା ମେଢ଼ ହେଇଛି। ଆପଣ ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ କେତେଟା ମେଢ଼। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଷ୍ଟାର୍ଟ କଲି ମେଢ଼, ଆଉ ଭଲ ଭାବେ ଆପଣ କାଉଣ୍ଟ କରିକି ଦେଖନ୍ତୁ। ଫ୍ରେଣ୍ଡସ୍, ପୁରା ଇଏ ଲାଇଭ୍ ଭିଡ଼ିଓ। ତ ଲୁଣିଆ ମେଲର କେତେ ମେଢ଼ ଅଛି, କେତେ ଲୋକ ଅଛନ୍ତି, ପୁରା ଲାଇଭ୍ ଭିଡ଼ିଓ ଦେଖୁଛି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣ ନିଶ୍ଚିତ ଭାବରେ ଘରେ ରହିକି ବି ଲୁଣିଆ ମେଲ ଦେଖିପାରିବେ। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ତ ଦେଖନ୍ତୁ, ଶହୀଦନଗର ମୁଁ ଦେଖିଥିଲି ଗୋଟେ ସେଲ୍ଫି ଷ୍ଟାଣ୍ଡ ଥିଲା। ତ ଏଠି ଲୁଣିଆରେ ବି ଗୋଟେ ସେଲ୍ଫି ଷ୍ଟାଣ୍ଡ ବନା ହେଇଛି, କାରଣ ଆଜିକାଲି ତ ସମୟ ସେଇଭଳିଆ ହେଇଗଲାଣି। ତ ଯିଏ ବି ଯେଉଁଠି ଯାଉଛି, ମୋବାଇଲ ହିଁ ହାତରେ ଥିବ। ସେଥିପାଇଁ ଫଟୋ ଉଠାଇବାର ସମସ୍ତେ ହିଁ ବ୍ୟସ୍ତ। ତ ସେଥିପାଇଁ ଆମେ ବି ଏଠି ଗୋଟେ ସେଲ୍ଫି ନେଇଗଲୁ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ ଧୀରେ ଧୀରେ ଲାଗିଗଲାଣି, ଦେଖିପାରୁଥିବେ। ତ ଯେଉଁଠି ସବୁ ଜିନିଷ ବିକ୍ରି ହେଉଛି, ଚାଲନ୍ତୁ ସେଇଠିକି ଯିବା। ଦେଖନ୍ତୁ, ଏପଟ ହେଉଛି ଗୋଟେ କିଆରି, 500ରୁ 1000 ଦୋକାନ ହିଁ ପଡ଼ିଛି। ଏପଟ ବହୁତ ଭିଡ଼। ଚାଲନ୍ତୁ, ବର୍ତ୍ତମାନ ୟା ଭିତରକୁ ଯିବା, କ'ଣ କ'ଣ ଜିନିଷ ପଡ଼ିଛି ସବୁ ଦେଖିବା ଟିକେ ଆଗକୁ। ଫ୍ରେଣ୍ଡସ୍, ମୁଁ କହୁଥିଲି ବର୍ଷା ଯଦି ହୁଏ ଯାତ୍ରାର ପୁରା ଫିକା ପଡ଼ିଯିବ। ବର୍ତ୍ତମାନ ବର୍ଷା ଆରମ୍ଭ ହେଇଯାଇଛି। ତ ଦେଖନ୍ତୁ, ବର୍ଷା ହେଇଗଲା ବୋଲି ସବୁ ଲୋକ ସବୁ ଫାଙ୍କା ହେଇଗଲାଣି, ଦୌଡ଼ିକି ସମସ୍ତେ ପଳେଇଲେଣି। ଏପଟେ ଦେଖନ୍ତୁ, ପୁରା ଫାଙ୍କା ଆଉ ବହୁତ ଲୋକ ଏବେ ସମସ୍ତେ ଦୌଡ଼ିଲେ ଘରକୁ, ଆଉ ଯାତ୍ରାର ମଜା କିଛି ଆସିବନି। ତ ଆମେ ଏଠି ଗୋଟେ ପାଲ ତଳେ ରହିଯାଉଛୁ, ବର୍ଷା ହେଉଛି, ତ ନହେଲେ ଠିଆ ହେଇପାରନ୍ତୁନି। ତ ଯେଉଁ ପାଲ ତଳେ ଥିଲୁ, ସେଟା ବର୍ଷା ଜୋରସେ ହେଲା, ସେଥିପାଇଁ ଦେଖନ୍ତୁ ପଳେଇ ଆସିଛୁ ଯେଉଁଠିକି ତମ୍ବୁ ଟଣା ହେଇଛି ଆଉ ଅନୁଷ୍ଠାନ ତରଫରୁ। ଦେଖନ୍ତୁ କେତେ ଲୋକ ଏଠି ଠିଆ ହେଇଛନ୍ତି, ବର୍ଷା ପାଇଁ ଅପେକ୍ଷା କରିଛନ୍ତି। ବର୍ଷା ସରିଲା ପରେ ପୁଣି ଯାତ୍ରା ଦେଖିବେ। ତ ଚିନ୍ତା କରନ୍ତୁ, ବର୍ଷା ଯଦି ହେଇଯାଉଛି ତାହେଲେ ଯାତ୍ରା ତ କେତେ ଫିକା ପଡ଼ିଯାଉଛି। ଦେଖନ୍ତୁ କେତେ ଲୋକ, ବହୁତ ଲୋକ ଅପେକ୍ଷା କରିଛନ୍ତି ଯାତ୍ରା ଦେଖିବା ପାଇଁ ଆସିଥିଲେ କେତେ ଖୁସିରେ, କିନ୍ତୁ ବର୍ଷା କିଛି କରେଇଦେଲା ନାହିଁ। ଆଉ କାନ୍ଧ ହେଇକି ରହିଛି, ଏଇ ବର୍ଷା ହେଉଛି ବୋଲି ପୁରା କାନ୍ଧ ଉପରେ ଚଢ଼ି ଯାଇଛି। ମେଘ ଛାଡ଼ିବନି ଆଉ। ଭିଡ଼ ଚାଲିଛି, ପ୍ରବଳ ଭିଡ଼। ବର୍ଷା ହେଲା ବୋଲି ସମସ୍ତେ ଦୌଡ଼ିଲେ ଘରକୁ ଏବେ ଯିବା ପାଇଁ। ହବା ଭାଇ, 120 ଦଉଛି। ହଁ, 120 ହବନି କଣ? ରଖ। କେତେ ହବ ଲାଷ୍ଟ? 150ରୁ କମ୍ ହବନି। ଏଇଟା କୋଉଟା? ଏଇଟା କେତେ?
ଏଇଟା 250 ନା 300 380 ନବ ଦିଅ।
ସେଟା ଦଉନ, ସେଟା ଦଉନ, ସେଟା ଦିଅ।
ଧୂଆଁ ତୁରିଆ ଯେମିତି ବୁଲି ପଡୁଛି, ଧୂଆଁ ବୁଲି ପଡୁଛି, ସେଇଭଳିଆ ଏଇଭଳିଆ ତାୱା ନେଇକି 200 ଟଙ୍କା।
ପେପର ଗୋଟେ ଗୋଡ଼େଇ ଦେଇଦିଅ।
ମାଉସୀ, ଆଉ ଗୋଟେ ବାହାରିଲେ ଝିଅ ନବ।
ପଲିଥିନ୍ ଦଉନା, କେମିତି ଧରିକି ନେବି ତାକୁ? ପଲିଥିନ୍ ଦଉନ।
ହଁ, ଧରିଛି। ଭାଇ, ଏ ଦିଟା ନବ, 400 ଟଙ୍କା ଦବ। ଆଉ କେତେ କହୁଛ? ହବନି 400?
ଏଇ ବାଲାଟା 140 ଟଙ୍କା ଫାଇନାଲ ହେଲା, ପୁଣି ନେଉଛି। ଏଠି ଆମ ଶିବୁ ଦେଖନ୍ତୁ, ଜିଆ ଖାଉଛି। ଶିବୁ ଖାଲି ଜିଆ ଖାଉଛି। ଜିଆ ଖାଉଛି ନା? ଏଇ ଆମ ଶିବୁ ଏଠି ଜିଆ ଖାଉଛି। ଖାଉଛି ନା?
Let's few moments.